କେନ୍ତା କରସି ବ୍ରହ୍ମା ଘରେ?
ବ୍ରହ୍ମ ସବୁବେଲେ ମତେ ମୋର୍ ଦିଦି ବଲସି, ସବୁ ତାର୍ ଖାଏବାର୍ ପିଇବାର୍ ଠାନୁ ନେଇକରି ସବୁ ମତେ ଏସିଓ କହେସି। ଆଉ ମତେ ସେ ବହୁତ୍ ଭଲ୍ ବଲସି। ନିଜର୍ ଦିଦି ବୋଲିକରି ନି ଭାବେ, ସେ ନିଜର୍ ପୁରାପୁରି ଆଉ ନିଜର୍ ବୋଲି ଭାବସି, ଦିଦି ନୁ ବି ଅଧ୍କା ବୋଲି ଭାବସି ସେ ମତେ। ଆଉ ସବୁ ଅଲି ଅର୍ଦଲି ମୋର୍ ପାଖେ କହେସି। ଆଉ ମତେ କହେସି କି ଦିଦି ତୁଇ ନି ହେଲେ ମୁଇଁ କେନ୍ତା କର୍ମି, ଦିଦି ତୁଇ ନି ଥିଲେ ମୁଇଁ କେନ୍ତା କରି ଚଲ୍ମି ଦିଦି ବଲସି। ଆଉ ସବୁବେଲେ ସେ ମୋର୍ ପାଖେ କହେସି ଆଉ ଘାଏ ଘାଏ କାନ୍ଦି ବି ପକାସି। ପଢ଼ା ଲିଖା ମୁଁ ଯେତେ ବତେଇ ଦେସି ସେ ପଢ଼୍ସି, ଆଉ ଇଂଲିଶ୍ ୱାର୍ଡ଼୍ ମାନେ ବି ଜାନ୍ସି, ଇଂଲିଶ୍ରେ ନାଁ ମାନେ ବି ଜାନ୍ସି, ସବକିରର୍ ନାଁ ସ୍ପେଲିଂ କରି ଜାନ୍ସି।
କବିତା ଶୁନ୍ଲେ ମତେ ଉସ୍କି କରି ଯା ବାଗିର୍ ବି ନି ଲାଗେ, ଭଲ୍ ଲାଗ୍ସି, ପାଞ୍ଚ ଲୋକ୍କେ ବି ସୁନ୍ଦର୍ ଲାଗ୍ସି ଛୁଆର ଭାଷାକେ ଶୁନ୍ବାର୍ ଲାଗି। ଏଡ଼େ ସୁନ୍ଦର୍ କହେସି, ହେଲେ ବି ଭୋକ୍ କରୁଥିଲେ ବି ପେଟ୍ ପୁରି ଯାଏସି ତାର୍ ଭାଷା ଶୁନିକରି ମତେ।
ଏଇଟା ବ୍ରହ୍ମାର ଆଇନି କେଁ? କେନା ଗୋ ତୁମର ନାଁ?
ଲତା ମେହେର।
କେନ୍ତା ଲାଗୁଛେ ତୁମର ନାତି ଏତ୍କି ସୁନ୍ଦର କବିତା କହୁଛନ୍ ଯେ?
ମୋର୍ ନାତି ଉପରକେ ଗଲେ ଭଲ୍ ହେତା ବୁଆ।
ହେଁ?
ମୋର୍ ନାତି ଖୁସ୍ ଅଛେ, ଖୁସ୍ ଅଛେ।
ମାନେ ଏତ୍କି ସୁନ୍ଦର କବିତା କିଛି ମାନେ ଏତ୍କି ଛୋଟ ଛୁଆ କେନ୍ତା କରି ଏତ୍କି କହିପାରୁଛେ?
ଭଗବାନ ଜାନେ ବୁଆ, କାଁ କର୍ମା।
ହେଁ?
ମହାପ୍ରଭୁ କେତେ ଦୂର ନେବେ ନୁ।
ହଁ, ତମକେ ଖୁସ୍ ଲାଗୁଛେ ତ?
ହଁ, ଖୁସ୍ ଲାଗୁଛି ମତେ।
ଉତ୍ପାତ ହେସି ବେଲ୍?
ନାଇଁ।
ଦୁଷ୍ଟାନି ହେ?
ହୁଁ।
ପୁରା କଥାବାର୍ତ୍ତା ସବୁ ମାନସି?
ହଁ, ସବୁ କଥା ମାନୁଛେ ଗୋ।
ହଁ।
ଯାଁ ବୋଇଲେ ତା କରୁଛେ।
ହଁ।
ମୋର୍ ନ ଜହ କରି ଏଇଟା ସେନତା ମୋର୍ ନାତି।
ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆଗରୁ ତ ଆପଣମାନେ ଦେଖିଛନ୍ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ସିଙ୍ଗନପୁର ଗାଁ। ସିଙ୍ଗନପୁର ଗାଁର ସେ ବିସ୍ମୟ ବାଲକ, ଯିଏକି ସଂସ୍କୃତ ଶ୍ଲୋକ ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର କୋଶଲି ଭାଷାରେ କବିତା ମାନେ କହି ଆସୁଛନ୍, ଗୋଟେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା ଛୁଆଟେ, ନା ବ୍ରହ୍ମ ମେହେର। ତାହାକୁ କେନ୍ତା ହିସାବରେ କବିତାଟା ଶିଖା ହଉଛେ, ତାର ବାପା କେନ୍ ହିସାବରେ କବିତା ଶିଖଉଛନ୍, ଆଉ ବି କେନ୍ କେନ୍ ପ୍ରକାର କବିତା ଶିଖିଛେ, ତାର ସାଙ୍ଗେ ସାଙ୍ଗେ ଯେହେତୁ ସେ ମହିମା ଦୀକ୍ଷା ନେଇଛନ୍, ମହିମା ଧର୍ମ ନେଇଛନ୍, ତ ମହିମା ଧର୍ମର ଯେନ୍ ଆଠ ଭଜନ ମାନେ ଥିସି ସେଟା ବି କେନ୍ ପ୍ରକାରେ ସେ ଗାଇ ପାରୁଛେ, ସେ ଉପରେ ଆଜି ସ୍ପେଶାଲ ଏପିସୋଡ଼। ତ ଆସୁନ୍ ତାହାକୁ ସ୍ୱାଗତ କର୍ମା। ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍?
ଆଜ୍ଞା, ସବୁ ଭଲ୍।
ଆଚ୍ଛା, ଇ ଏତ୍କି ଛୁଆ ମାନେ ନିଜର ଯେନ୍ଟାକି ଭୁଲିଆ ଜାତିର କବାର୍, ଯେନ୍ଟାକି କପଟା ବୁନାଟା, ଇତାର ସାଙ୍ଗେ ସାଙ୍ଗେ ବ୍ୟସ୍ତବହୁଳ ଭିତରେ କେନ୍ତା କରି ମାନେ ଛୁଆକେ ଶିଖା ହଉଛେ ଏଇ ଜିନିଷ ମାନେ ସବୁ?
ଆଜ୍ଞା। ଆଜ୍ଞା, ପରିଶ୍ରମ ତ ଯେନ୍ତା ହଉ ପଡ଼ୁଛେ, ବାକି ନିଜେ ବାନ୍ଧା ବାନ୍ଧିକରି ରଙ୍ଗ କରିକରି ବୁନିକରି ତାର୍ ମାନେ ଏ ଯୁଡ଼େ ମା'କେ ସମ୍ଭଲେଇକରି ଛୁଆକେ ଶିଖାବାର୍ଟା ଫେର୍ ତାମାନେ ପଢ଼ି ଯାଉଛେ।
ହୁଁ ହୁଁ
ଆଜ୍ଞା ଆସିକରି ଯେନ୍ଟା ତାମାନେ ସେ ଶିଖୁଛେ, ସେଟା ଶିଖୁଛେ। ତ ସେଥି ଭିତରେ ଫେର୍ ଆମେ ତାହାକେ ଟାଇମ୍ ଦେବାର୍କେ ପଡ଼୍ବା, ତାର୍ ଖାଇବାର୍ ପିଇବାର୍ ଶୁଇବାର୍ ଟିକେ ତାମାନେ ଟିକେ ସୁସ୍ଥ ନେବାର୍ ଟିକେ ଟାଇମ୍ ଦେବାର୍କେ ପଡ଼୍ବା।
ହୁଁ।
ବେଲେ ଭଗବାନଙ୍କର ସେଟା କରୁଣା ଆଜ୍ଞା ବୋଲୁଛେଁ ମୁଇଁ, ଯେନ୍ଟାକି ଟିକେ ଟାଇମ୍ରେ ବି ସେ ଯେନ୍ଟା ଶିଖି ପାରୁଛେ ସେଟା ବହୁତ କିଛି ଏ ତ।
ଆଗରୁ ଯେନ୍ କବିତା ଶିଖେଇଛନ୍, ଯେନ୍ ଜିନିଷଟା ଆମେ ଦର୍ଶକମାନେ ନି ଜଣାବାର୍ ତେଲ୍, ସେ କବିତା ଟିକେ ଶୁଣେଇ ପଡ଼ତା।
ଆଜ୍ଞା। ଆଜ୍ଞା। ଆଜ୍ଞା, ତ ଆମର୍ ସାଙ୍ଗେ ବାବୁ ଇହାଦେ କହି ଦେଖବା, ଯେନ୍ତା ଆମେ ଶିଖାସୁଁ, ଯେନ୍ତା ତାର୍ ମାନେ ତାହାକେ ଶିଖା ହେସି, ହେନ୍ତା ଆମର୍ ସାଙ୍ଗେ ଯେନ୍ତା କହେସି ପାଲିଆ ଧର୍ସି, ହେନ୍ତା ଗୋଟେ କବିତାଟେ କହେବା।
ହୁଁ ହୁଁ ହୁଁ।
ତ ସେ କବିତାର୍ ନାଁ ହଉଛେ ଅସକଲା।
ଅସକଲା ବୋଲେ କାଣା ସେଟା?
ଅସକଲା। ଅସକଲା ବେଲେ ଯେନ୍ଟାକି ମା ବାପାଙ୍କର ସମ୍ପତ୍ତି ହଉଛେ ଛୁଆ ପିଲା। ତ ଛୁଆ ପିଲା ଯେତେବେଲେ ଅସକଲା ହେଇଗଲେ ମା ବୁଆକେ ବାଧକର୍ ହେଇଯାଏସି। ତ ଯେତେବେଲେକେ ମା ବୁଆ କାମ କବାର୍ କରି ଯାଇଛନ୍, ଘରକେ ଯେତେବେଲେ ଫିରୁଛନ୍, ଛୁଆମାନଙ୍କୁ ଦେଖି ଦେସନ୍ କି ଅସକଲା ହେଇକରି ଯେତେବେଲେ ଅଛନ୍, ବାଲ୍ କାନ୍ ଝିତ୍ରା ହେଇଛେ, ତ ଧୁଇଲ୍ ଧୁଲା ସବୁ ଇଏ ସେ ହେଇକରି ଛୁଆମାନେ ଅଛନ୍। ତ ମା ବୁଆଙ୍କର ଯେତେବେଲେ କି ଗୋଏଲ୍ ଦେଲା ମେଦନ୍ କଥାଟେ ଯେନ୍ତା କହେସନ୍ ବାପା, ସେଇ ହିସାବରେ ଗୋଟେ କବିତାଟେ କହେମା। କବିତାର ନାଁ ଅସକଲା।
ଆଜ୍ଞା।
ବାପା କହେମା, ମୋର୍ ସାଙ୍ଗେ କବିତା ଘୋଷବ। ହେଁ, ହଁ। ଗୁରୁ ବ୍ରହ୍ମ ମହିମାଲିକ, ମହାବ୍ରହ୍ମ ମହିମାଲିକ, ଶୂନ୍ୟ ବ୍ରହ୍ମ ମହିମାଲିକ। କବିତାର ନାଁ ହଉଛି ଅସକଲା। ଯେତେବେଲେ ତାର ବାପା ମା ଦେଖି ଦଉଛନ୍ ଛୁଆମାନଙ୍କୁ ଅସକଲା ଦେଖୁଛନ୍ କି ତାର ବାପା ଗାଲି ଦଉଛନ୍ ଛୁଆକେ। ଧେଦଗୋ ମା ଝିତିରି ମୁଡ଼ି ପେତେନ ବୁଢ଼ୀ ଅଲସ କେତିନି କେତେ।
ଇ ଆମର୍ ବାବୁଟା ଯେତ୍କି ପେଟ୍ କରିଛେ ସେ ଟିକେ କହି ଦେଖ।
ଆଜ୍ଞା। ହଁ ବାବୁ, ଇ କବିତାକେ ଟିକେ କହି ଦେଖ ତୁମେ। ହଁ, କହ।
ଧେତ୍ ଗୋ ମା ଝିତ୍ରି ମୁଢ଼ି ପେତେନ୍ ବୁଢ଼ୀ ଅଲସ୍ କେତନି କେତେ, ପୁଚପୁଚଉଛେ ତୋର ମୁଡ଼େ ଉଖେନ୍ ମତେ ଚାପା କି ତତେ। ଗେବି ଦଉଛୁ ଦୁଇ ଖୁରି ଭାତ, ପକେଇ ଦଉଛୁ ସକତ, ଉଖେନ୍ ଚାବି ଚାବି ଘା କଲେ ମୁଡ଼େ ଶୁଷି ଦେବେ ତୋର ରକତ। ମୁଡ଼େ ହେଲେ ଜଡ଼ ଦେଖ ଛଟପଟ, ମାକେ ମାରୁଛୁ ସାଧି, ମୁଡ଼କେ ଛଣାତା ଶୀତର ଡରେ କେଭେ ନିଜେ ଗାଧି। ଆଲ ମାଲ ଯଦି ଦେବା ବେଲେ ଗାଧି ବୁହି ଯିବା ସିଗନ୍ଧାର, ପିଠ ଘଡ଼ ଘଡ଼ ଚାଲି ଲଡ଼ବଡ଼ ଡାକ୍ତରଖାନାକେ ବାହାର। ଭୁକା ସୁସା ଲେଖେ ଦେଇଛେ ଗେବି ଯାଇଛେ ଅଜିରନ ହେଇ, ଧରି ଦେଲେ ହଗା ନି ମାନେ ଦଗା ଗଡୁ ରୁସ୍ତାର ନେଇ। ସୁନା ଟକା ଗହନା ଗୁଟା ଉଧାର ବେଳ କର, ଫୁକା ଝରା ଗୁନିଆ ପାତି ଡାକ୍ତର କେ ଧର। ଲାଖ ବରମସ ଚାପିଗଲେ ବି ନି ଜାନଲା ଛୁଆ, ପାଠ ପଢ଼ା କେ ଲୟ ନିନ ମୁରୁଖ ଭିଲି ଠିଆ। ଛୁଆ ପଢ଼ବା ଚାକିରି କରବା ଜମିନ ଦେଲା ବୁଆ ଗହନା, ଚୁରେଇ ଦେଇଛେ ମୁରୁଖ ଘିରୋ ଜହଲ୍ଲା ପିସୁଛେ ଗହନା। ମାଷ୍ଟର ମାନଙ୍କୁ ଦେଖିଲେ ଯେନ୍ତା ଜୁହାର ଟେ ନି କରବୁ, ଗୁରୁର ପାଦେ ଭକ୍ତି ନେଇନ ପାଠ କିନାଡୁ ଜାନବୁ। ମା ବୁଆକେ ଭକ୍ତି ନେଇନ କତ କଥା କହେସୁ, ହେଥିର୍ ଲାଗି ପରୀକ୍ଷା ବେଲେ ପାଠକେ ପାସ୍ ହେସି। ଅଡ଼ଙ୍ଗ ଧଡ଼ଙ୍ଗ ବୁଲ୍ଲା ଛୁଆ ସମିଆକେ ନି ନାପିନ୍, ହେତିର୍ ପାଠ ପଢ଼ା ବେଲେ ଛୁଚା ଫସ୍, ପରୀକ୍ଷାକେ ନେସି କପି।
ପାଠ ପଢ଼ା ବେଳେ ଥା ମଲଥିଆ
ଯଥା ମଲଥିଆ ସାଙ୍ଗ ଧରଲା ମା ବୁଆକେ ଡରେଇ, ତୁନ୍ ଶାଗ ଟିକେ ଭଲ୍ ନି ଲାଗଲେ ଧରି ଫିକି ଦେଲା କଢ଼େଇ।
ମା ବୁଆ
ମା ବୁଆ ଯଦି ପଦେ କହିଦେଲେ ଭାଗଲା ବେଙ୍ଗଲୋର ପାଟି, ଗଲା ବାଟେ ଆଉ ନି ଫିରେନ ମନୁଷ୍ୟ ଜୀବନଟା ମାଟି।
ପାଠ ପଢ଼ା ଲୋକ
ପାଠ ପଢ଼ା ଲୋକ ସବୁ ଜାନିପାରେ ପେଶି ଜୀବନର ମଜା, ବାହାରୁ ଭିତରୁ ମଗ ମଗାସି ଜଗତେ ପେଶି ପୂଜା। ରାଗି ଗର୍ବୀ ହିଂସା ହକରିଆ ଚୁରିଦାରୀ ଯେତେ, ମଲା ବେଲକେ ବଡ଼ା ଦୁଃଖ ଦଶା।
ଦୁଃଖ ଦଶା ଯେତେ ତେତେ।
ଦୁଃଖ ଦଶା ଯେତେ ତେତେ।
ଯିଏ ବି ରହୁଛ।
ଯିଏ ବି ରହୁଛ, ଯେନ୍ଠାନେ ଅଛ, ଭାବ ପ୍ରେମ ଟିକେ ନୁର। ମନୁଷ୍ୟ ଜୀବନ ଅମୂଲ୍ୟ ସମ୍ପଦ, ଅଯଥା ନି ସାର। ଅତି ହେଲେ 120 ବଛର ଭେଲ ନିଲଜେଇ କରି ଯିବୁ, ସେନୁ ସିଆଡ଼ିକେ ମନ ଜୀବନକେ କେନ୍ଠାନେ ନେଇ ରଖବୁ।
ଏନ୍ତା ହେଇଛ।
ଏନ୍ତା ଇଛୁ ଖରବ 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 ଯିମା ସରି, ସତର ବତର ଲତର ପତର ଦଉଛେ ମହତକେ ସାରି। ମାୟା ଜନମ ମାତରକେ ମାୟା ଲାଗିଛେ, ଫାଶୀ ପଡ଼ିଛେ ବେକେ।
ଜନମ
ମୁଇଁ ପିତବାସ ସକଲା ତୁମେ ବ୍ରହ୍ମର ହେବ ଆଗେ, ତୁମେ ବ୍ରହ୍ମର ହେବ ଆଗେ, ତୁମେ ବ୍ରହ୍ମର ହେବ ଆଗେ।
ଆଚମିତ କଥା ଆଜ୍ଞା, କେନ୍ତା ଲାଗିଗଲା। ମୁଇଁ ଶିଖାବାର୍ ଦେଖ, ଏଇଟା କାଲ୍ହୁ ଟିକେ ଟିକେ ଏଇଟା ବନେଇକରି ତାର ମୁଇଁ ତାକେ ଶିଖଉଛେଁ। 2 ଦିନ ମେଦାନ ହଉଛି କବିତାକେ ଶିଖାବା, ବାକି ଏତ୍କି ଶିଖିଗଲା। ମୁଇଁ ବି ନି ଯେନ୍ଥେନ୍ ଯେ ଏତ୍କି କହେବା କେ ମୋର୍ ସାଙ୍ଗେ କହି ପାରବା କି ନି ବୋଲି ମୁଇଁ ଭାବୁଥିଲି। ବାକି ପ୍ରଭୁଙ୍କର ଗୋଟେ କରୁଣା, ଗୋଟେ ଧନ୍ୟ ସେ ମହିମାଙ୍କର ତାକୁ ଲୀଳା।
ତ ଆମେ ଟିକେ ହିଣ୍ଟସ୍ ଦେଇଦେଲେ ବି ତାମାନେ ସେ ଧରି ପକଉଛେ, ନାଇଁ କେଁ?
ଧନ୍ୟବାଦ। ହଁ ହଁ ଆଜ୍ଞା, ବୋଲେ ସବୁ କହବାର୍ ଲାଗି ସେ ପ୍ରଭୁଙ୍କର ଦୟା, ବାକି ଆଉ କାଣା କହମା ଆଜ୍ଞା।
ଆଚ୍ଛା, ବହୁତ ଲୋକ ଫୋନ୍ ବି କରୁଛନ୍ ଯେ ମାନେ କେନ୍ସି ବି ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା କି କେନ୍ସି ଜାଗାରେ କବିତା ଟିକେ କହିବାର୍ ଲାଗି ମାନେ ଡାକଲେ ଏବେ କେଁ ବୋଲିକରି, କାଣା କହିବାର୍କେ ଚାହିଁବେ?
ଆଜ୍ଞା। ହଁ, କେନ୍ତା ଲାଗି ତାଙ୍କୁ ତ ଜଗତକେ ଦେଖବାର୍ ଲାଗି ସେ ଗୋଟେ ସନ୍ତାନଟେ ଆସି ତ ସେଟାକେ ବୁଲାମା ଦେଖାମା, ଏ ଜଗତକେ କିଛି ତାକୁ ନୂଆ ଜିନିଷଟା ସେ ଶିଖାବାର୍ ଲାଗି ଆମେ ଚେଷ୍ଟା କର୍ମା, ପାଞ୍ଚ ଲୋକ ନିକେ ନେବାର୍ ଲାଗି ଚେଷ୍ଟା କର୍ମା। ତ ସେଥିର୍ଲାଗି ବାପା, ଆମର୍ ଫୋନ୍ ନମ୍ବର ଟିକେ କହିଦିଅ ତ।
9861239448।
ଟିକେ ଅନ୍ କରି କହ, ବୁଝି ନି ପାରିଲି ମୁଇଁ।
9861239448।
ତୋର ମୋବାଇଲ ନମ୍ବର ଏଇଟା ଘରଟା ନାଇଁ କେଁ?
ହଁ।
ଆଚ୍ଛା, ଆଜ କାଣା କାଣା ଖାଇଲନ କି ନି?
ବାସି ଆଉ ଗୁରସ୍ ଚାହା, ଭୁଜା, ମୁଗଫଲି।
ସକାଳେ?
ହୁଁ।
ଆର୍ ବାସି କେତେବେଳେ ଖାଇଲ?
ବାସି ଇହାଦେ।
ଇହାଦେ ବାସି ସାଙ୍ଗେ କାଣା?
ବାସି ସାଙ୍ଗେ ତୁନ୍।
କ୍ୟା ତୁନ୍?
ପତାଲି।
ପତାଲି ପୋଡ଼ା?
ହୁଁ।
ବାସି ସାଙ୍ଗେ ପତାଲି ପୋଡ଼ା ପୁରା ବଡ଼ା ସ୍ୱାଦ ନି କେଁ?
ହଁ ଆଜ୍ଞା।
ଆଚ୍ଛା, ଇ ଯେନ୍ ବାପା ସାଙ୍ଗେ ଯେନ୍ ଭଜନ ମାନେ କରସନ୍, ମହିମା ଭଜନ ମାନେ ହେସି କି ନି, ଖଞ୍ଜନି ଭଜନ?
ଆମର ତ
ହଁ।
କ୍ୟା ଭଜନ କରସନ୍ କି?
ଖଜନି ଭଜନ।
ଆଠ ଭଜନା?
ହଁ।
ସେଥିରେ ପଦେ ଶୁନାମା, ଏକେ ପଦେ ଶୁନାମା ଖାଲି।
ହଁ। ହଁ।
କେନ୍ତା ଗାଏସନ୍ କି?